ନମସ୍କାର ସମସ୍ତଙ୍କୁ, ଶୁଭ ସନ୍ଧ୍ୟା। ମୋର ଚ୍ୟାନେଲ କିଛି କଥା କିଛି କବିତାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏକ ନୂତନ ଅଧ୍ୟାୟ ପୁଣି ଆରମ୍ଭ କରିବାକୁ ଯାଉଛି। କିଛି କଥାରେ ମୁଁ ଆରମ୍ଭ କରିବି ସ୍ୱାଭିମାନୀ ପୁରୁଷ ମଧୁବାବୁଙ୍କର ଜାତୀୟବାଦୀ ଚେତନା କଥା ମୁଁ ଆଜି ସମ୍ୟକ ଆଲୋଚନା କରିବାକୁ ଯାଉଛି। ଏହି ସ୍ୱାଭିମାନୀ ପୁରୁଷ ଉତ୍କଳ ଗୌରବ ମଧୁବାବୁ 1848 ମସିହା ଏପ୍ରିଲ 28 ତାରିଖ ଦିନ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ଚୌଧୁରୀ ରଘୁନାଥ ଦାସ ଏବଂ ମାତା ପାର୍ବତୀ ଦେବୀ। ଛୋଟବେଳେ ତାଙ୍କ ପିତା ମଧୁବାବୁଙ୍କର ନାଁ ଚୌଧୁରୀ ଗୋବିନ୍ଦ ବଲ୍ଲଭ ଦାସ ରଖିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ତାଙ୍କ ନାଁ ବଦଳେଇ ମଧୁସୂଦନ ଦାସ ରଖିଥିଲେ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ମଧୁବାବୁଙ୍କର ପିଲାବେଳରୁ ସେ ଜଣେ ବିଚକ୍ଷଣ ବୁଦ୍ଧିସମ୍ପନ୍ନ ବ୍ୟକ୍ତି ବିଶେଷ ହେବେ ତାହା ସ୍ପଷ୍ଟ ଜଣାପଡ଼ୁଥିଲା। ତାଙ୍କ ସହିତ ଅନେକ ଛୋଟ ବଡ଼ ଘଟଣା ସବୁ ଘଟିଛି। ମୁଁ ଦୁଇଟି ଘଟଣା ବିଷୟରେ ଆପଣମାନଙ୍କ ପାଖରେ କହିବି। ଗୋଟିଏ କବିତା ମନେ ପଡ଼େ, ଆମେ ସ୍କୁଲରେ ପଢ଼ୁଥିଲା ବେଳେ ସେ କବିତା ପଢ଼ିଛି, ଆମେ ସମସ୍ତେ ପଢ଼ିଥିବା, ମନେ ରଖିଥିବା। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରିକିଏ। ଛୋଟ ପିଲାଟି ଘରୁ ଚାହାଳିକୁ ପାଠ ପଢ଼ିବାକୁ ଯାଉଛି। ବର୍ଷା ପାଇଁ ମାଟି ରାସ୍ତା କାଦୁଅ ହେଇଯାଇଛି। କାଦୁଅରେ ତାର ଗୋଡ଼ ଖସି ଯାଉଛି, ସେ ପଡ଼ିଯାଉଛି। କାଦୁଅରେ ଲଟପଟ ହେଲା ପରେ ମଧ୍ୟ ସେ ଘରକୁ ନ ଫେରି ଚାହାଳିକୁ ଯାଉଛି ପାଠ ପଢ଼ିବାକୁ। ପରବର୍ତ୍ତୀ ସମୟରେ ଛୁଟି ଦିନ ଦେଖି ସାଙ୍ଗସାଥୀଙ୍କୁ ନେଇ ସେ ଗାଁର ରାସ୍ତାକୁ ସମତୁଲ କରୁଛି। ତେଣୁ ଏଇ ଛୋଟ ପିଲାଟି ଆଉ କେହି ନୁହେଁ, ସେ ହେଉଛନ୍ତି ମଧୁବାବୁ। ଆହୁରି ମଧ୍ୟ କିଛି ଘଟଣା ତାଙ୍କ ସହିତ ଘଟିଛି। ଗୋଟେ ଛୋଟ କାହାଣୀ କହିବି। ତାଙ୍କ ମା ଯେତେବେଳେ ତାଙ୍କ ରନ୍ଧାଘରକୁ ଯାଆନ୍ତି କିଛି ରାନ୍ଧିବା ପାଇଁ, ଦେଖୁଛନ୍ତି ଡିଆସିଲ ସରିଯାଇଛି। ସେ ବାଳକ ମଧୁବାବୁଙ୍କୁ କହୁଛନ୍ତି ପଡ଼ୋଶୀ ଘରକୁ ଯାଇ ଟିକେ ନିଆଁ ମାଗି ଆଣିବାକୁ। ବାଳକ ମଧୁବାବୁ ଦୌଡ଼ି ଯାଇଛନ୍ତି ପଡ଼ୋଶୀ ଘରକୁ ନିଆଁ ଟିକେ ମାଗିବା ପାଇଁ। ପଡ଼ୋଶୀ ସ୍ତ୍ରୀ ଲୋକ ଜଣକ ଡରି ଯାଉଛନ୍ତି, ଛୋଟ ପିଲାଟି ହାତରେ ମୁଁ କେମିତି ନିଆଁ ଦେବି, ତା ହାତ କାଳେ ପୋଡ଼ିଯିବ। ମଧୁବାବୁ ତୁରନ୍ତ ବାହାରକୁ ଆସି ରାସ୍ତା କଡ଼ରେ ଥିବା ବାଲି ଗଦାରୁ ଆଞ୍ଜୁଳାଏ ବାଲି ଧରିକିରି ସେ ପୁଣି ଯାଉଛନ୍ତି ଯେ ମୋତେ ଏଇ ବାଲି ଉପରେ ଟିକେ ନିଆଁ ଦିଅ, ମୋ ହାତ କିଛି ହବନି, ମୁଁ ଘରକୁ ନେଇଯିବି। ସେ ସ୍ତ୍ରୀ ଲୋକ ଜଣକ ନିଆଁ ଦଉଛନ୍ତି, କିନ୍ତୁ ତାଙ୍କ ସହିତ ତାଙ୍କ ଘର ଯାଇ ଆସୁଛନ୍ତି ଆଉ ତାଙ୍କ ମାଆଙ୍କୁ କହିଛନ୍ତି, ତମ ପୁଅର ବୁଦ୍ଧି ଅତି ବିଚକ୍ଷଣ, ବଡ଼ ହେଲେ ସେ ସୁନାମ ଅର୍ଜନ କରିବ। ତେଣୁ ଏଇଭଳି କିଛି କିଛି ଘଟଣାରୁ ମଧୁବାବୁଙ୍କର ଏଇ ବିଚକ୍ଷଣ ବୁଦ୍ଧିସମ୍ପନ୍ନ କଥା ସମସ୍ତେ ଜାଣି ସାରିଥିଲେ। ଯେତେବେଳେ ଆମେ ମଧୁବାବୁଙ୍କର ନାଁ ନଉ, ସେତେବେଳେ ପ୍ରଥମେ ଆମ ମନକୁ ଆସେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କଥା, ଓଡ଼ିଆ ଭାଷା ସୁରକ୍ଷା ଆନ୍ଦୋଳନ କଥା। ବିଚ୍ଛିନ୍ନାଞ୍ଚଳ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକତ୍ରିତ କରି ଏକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବାରେ ମଧୁବାବୁଙ୍କର ପ୍ରମୁଖ ଭୂମିକା ରହିଥିଲା। ଠିକ୍ ସେମିତି ଓଡ଼ିଆ ଭାଷାକୁ ବଞ୍ଚେଇବା ପାଇଁ ଓଡ଼ିଆ ଭାଷା ସୁରକ୍ଷା ଆନ୍ଦୋଳନରେ ଓଡ଼ିଶାର ଅନ୍ୟ ବରପୁତ୍ରମାନଙ୍କ ସହିତ ମଧୁବାବୁ ମଧ୍ୟ ଯୋଗ ଦେଇଥିଲେ ଏବଂ ଆଗଧାଡ଼ିରେ ଥିଲେ। ସେତେବେଳେ ଓଡ଼ିଆ ଭାଷା ବଞ୍ଚିଗଲା ଆଉ ତାଙ୍କର ଆପ୍ରାଣ ଉଦ୍ୟମ ଫଳରେ ଆମର ଓଡ଼ିଶା ମଧ୍ୟ ସ୍ୱତନ୍ତ୍ର ରାଜ୍ୟ ଭାବରେ ପରିଚିତ ହେଲା। ମଧୁବାବୁ କେବଳ ଯେ ଉତ୍କଳକୁ ସ୍ୱତନ୍ତ୍ରତା ଦେଇଥିଲେ ବା ଓଡ଼ିଆ ଭାଷାକୁ ବଞ୍ଚେଇଥିଲେ ତାହା ନୁହେଁ, ଓଡ଼ିଶା ପାଇଁ, ଓଡ଼ିଆ ଜାତି ପାଇଁ ତାଙ୍କ ମନ ସର୍ବଦା ବ୍ୟାକୁଳିତ ହେଉଥିଲା। ତାଙ୍କ ଭିତରେ ଆହୁରି ଅନେକ ଦିଗ ରହିଥିଲା, ଅନେକ ପ୍ରତିଭାର ସେ ଅଧିକାରୀ ଥିଲେ। ଓଡ଼ିଶା କିଭଳି ଆଗକୁ ଆଗେଇବ, ଓଡ଼ିଶାର ପଛୁଆ ବର୍ଗର ଲୋକମାନେ କିଭଳି ଆଗଧାଡ଼ିକୁ ଆସିବେ, ତାଙ୍କର ଆର୍ଥିକ ଅଭିବୃଦ୍ଧି ହେବ, ସେଇ ସବୁ ଚିନ୍ତା କରିକିରି ଓଡ଼ିଶାରେ ଶିଳ୍ପ ବସେଇବାର ସେ ସ୍ୱପ୍ନ ଦେଖିଥିଲେ। ଓଡ଼ିଶାର ଶିଳ୍ପୋନ୍ନତି କଥା ଚିନ୍ତା କରିଥିଲେ। ଯେତେବେଳେ ଉତ୍କଳ ସମ୍ମିଳନୀ ଗଠନ ହେଇଥିଲା, ସେଇ ଉତ୍କଳ ସମ୍ମିଳନୀରେ କେବଳ ଆମର ଓଡ଼ିଆ ଭାଷାକୁ ବଞ୍ଚେଇବା କଥା ବା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବାର କଥା ଆଲୋଚନା ହେଇନଥିଲା। ସେଥିରେ ଆଲୋଚନା ହେଇଥିଲା ଓଡ଼ିଶାର କିଭଳି ଆର୍ଥିକ ଅଭିବୃଦ୍ଧି ହେବ, କିଭଳି ଶିଳ୍ପୋନ୍ନତି ହେବ। ଏହା ବ୍ୟତୀତ ମଧୁବାବୁ ଓଡ଼ିଶାର କୃଷିର ବିକାଶ ପାଇଁ ମଧ୍ୟ ଲାଗିଥିଲେ ଏବଂ ଗୋ ସମ୍ପଦର କିଭଳି ବିକାଶ ହେଇପାରିବ ସେଥିପ୍ରତି ମଧ୍ୟ ସେ ଯତ୍ନବାନ ଥିଲେ। ଆଉ ସେତେବେଳେ ଥିଲା ପରାଧୀନ ଭାରତ, ପରାଧୀନ ଓଡ଼ିଶା, ବ୍ରିଟିଶ ମାନେ ଶାସନ କରୁଥିଲେ ଆଉ କିଛି ରାଜାମାନେ ମଧ୍ୟ ଓଡ଼ିଶାରେ ରାଜୁତି କରୁଥିଲେ। ସେଇମାନଙ୍କ ପାଖରେ କିଛି ପୁଞ୍ଜି ରହୁଥିଲା। ସେଇ ରାଜାମାନେ ଚାହିଁଥିଲେ କିଛି ବିକାଶମୂଳକ କାର୍ଯ୍ୟ ମଧ୍ୟ ହେଇପାରିଥାନ୍ତା। ମଧୁବାବୁ ବହୁତ ସମୟରେ ବିଭିନ୍ନ ରାଜାମାନଙ୍କୁ ମଧ୍ୟ ଆର୍ଥିକ ସାହାଯ୍ୟ ମାଗିଛନ୍ତି ଓଡ଼ିଶାର ବିକାଶ କରିବା ପାଇଁ, କିନ୍ତୁ କୌଣସି ରାଜାଙ୍କ ଠାରୁ ସେ ଆର୍ଥିକ ପ୍ରୋତ୍ସାହନ ପାଇପାରି ନାହାନ୍ତି। ସେଇଥିରେ ମଧୁବାବୁ ହାର ମାନି ନଥିଲେ। ସେ ତାଙ୍କର ଜୀବନ ଯାକର ଜମାପୁଞ୍ଜି ଯାହା ଥିଲା ତାକୁ ସେ ଓଡ଼ିଶାର ବିକାଶ ପାଇଁ ଲଗାଇଥିଲେ ଆଉ କାରଖାନାଟିଏ ଗଢ଼ିଥିଲେ ନିଜ ବାସଭବନରେ। କଟକ ସ୍ଥିତ ଯେଉଁ ବାସଭବନ ବର୍ତ୍ତମାନ ଶୈଳବାଳା ମହିଳା ମହାବିଦ୍ୟାଳୟ ଭାବେ ପରିଚିତ, ସେଠି ସିଏ ଗୋଟେ ଅଳଙ୍କାର କାରଖାନା ଗଢ଼ିଥିଲେ। ଗୋଟେ ଆର୍ଟ ସ୍କୁଲ ଖୋଲିକିରି ପ୍ରଥମେ ପ୍ରଶିକ୍ଷଣ ଦିଆଯାଇଥିଲା ଓଡ଼ିଶାର କାରିଗରମାନଙ୍କୁ ନେଇ। ସୁନାରୂପା ତାରକସି କାମ, ଏହା ସହିତ କାଠ କାମ, ସିଂହ କାମର ମଧ୍ୟ ବିଭିନ୍ନ ଜିନିଷ ସବୁ ତିଆରି ହେଇଥିଲା। ଆଉ ଏଇସବୁ ଉତ୍ପାଦନ ଯେଉଁ ଜିନିଷ ସବୁ ତିଆରି ହେଇଥିଲା ସୂକ୍ଷ୍ମ କାରୁକାର୍ଯ୍ୟପୂର୍ଣ୍ଣ, ସେ ଜିନିଷ ଗୁଡ଼ିକୁ ମଧ୍ୟ ବିଦେଶକୁ ରପ୍ତାନୀ କରାଯାଉଥିଲା ଆଉ ବିଦେଶରେ ବହୁଳ ଭାବରେ ତାହା ମଧ୍ୟ ଆଦୃତ ହେଇଥିଲା। ତାପରେ 1905 ମସିହାରେ ମଧୁବାବୁ ଉତ୍କଳ ଟ୍ୟାନେରୀ ନାମରେ ଏକ ଜୋତା କାରଖାନା ପ୍ରତିଷ୍ଠା କରିଥିଲେ। ସେଇ ଜୋତା କାରଖାନାରେ କିଭଳି ଭାବରେ ଉନ୍ନତ ମାନର ଜୋତା ତିଆରି ହେଇପାରିବ ସେଥିପ୍ରତି ସେ ବିଶେଷ ଭାବରେ ଯତ୍ନବାନ ଥିଲେ। କୌଣସି ଜୋତା ଯଦି ଖରାପ ପଡୁଥିଲା ତାହେଲେ ସେ ସବୁ ଜୋତାକୁ ପୋଡ଼ି ଦଉଥିଲେ, ଯାହାଫଳରେ କିଛି ଆର୍ଥିକ କ୍ଷତି ସହିବାକୁ ପଡୁଥିଲା। ସେ ଉନ୍ନତ ମାନର ଜୋତା ସବୁ ବିଦେଶକୁ ଯାଉଥିଲା, ଫ୍ରାନ୍ସ, ଜର୍ମାନ, ରୁଷିଆ, ତେଣୁ ବିଭିନ୍ନ ବିଦେଶ ଦେଶକୁ ଯାଇକିରି ସେ ସବୁ ମଧ୍ୟ ବହୁଳ ମାତ୍ରାରେ ଆଦୃତ ହେଇଥିଲା ଲୋକମାନଙ୍କ ଦ୍ୱାରା। ଆଉ ପ୍ରକୃତ ଭାବରେ କହିବାକୁ ଗଲେ ମଧୁବାବୁ ଓଡ଼ିଶାର ଲୋକଙ୍କର ହାତର କଳାକୁ ଚିହ୍ନିଥିଲେ, ତାଙ୍କ ଗୁଣକୁ ଚିହ୍ନିଥିଲେ। ସେଇଥିପାଇଁ ସେ ଓଡ଼ିଶାର ଲୋକମାନଙ୍କୁ ତାଙ୍କ କାରଖାନାରେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ କାମ କରିବାକୁ ଦେଇଥିଲେ। କାରଣ ମଧୁବାବୁ ସେଇ ସମାଜରେ ଥିଲେ ଯେଉଁ ସମାଜ ଏକ ରକ୍ଷଣଶୀଳ ସମାଜ ଥିଲା, ଯେଉଁ ସମାଜରେ ବିଭିନ୍ନ ପ୍ରକାର କୁସଂସ୍କାର, ଅନ୍ଧବିଶ୍ୱାସ ଥିଲା। କିନ୍ତୁ ସେତେବେଳେ ଏଇ ମଧୁବାବୁ ସେ ମାନେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସେ କହୁଥିଲେ ଗୋଟିଏ ଜାତି ହେଉଛି ମଣିଷ ଜାତି, ଗୋଟିଏ ଧର୍ମ ହେଉଛି ମାନବ ଧର୍ମ। ତେଣୁ ତାଙ୍କ ଭିତରେ ଏତେ ମାତ୍ରାରେ ଜାତୀୟତାବାଦ ଭରିକିରି ରହିଥିଲା, ସେ କେବଳ ଦିନ ରାତି ଓଡ଼ିଶା ଲୋକଙ୍କ ପାଇଁ ଚିନ୍ତା କରୁଥିଲେ, ଓଡ଼ିଆ ଜାତି ପାଇଁ ଚିନ୍ତା କରୁଥିଲେ। ସେଥିପାଇଁ ସେ ହେଇଥିଲେ କୁଳବୃଦ୍ଧ। ଓଡ଼ିଆ ଜାତି ପାଇଁ ନିଜକୁ ତିଳ ତିଳ କରି ତ୍ୟାଗ କରିଦେଇଥିଲେ। ଏଇ ସ୍ୱାଭିମାନୀ ପୁରୁଷଙ୍କ ପାଇଁ ଆମେ ଆଜି ଗର୍ବରେ ଓଡ଼ିଆ କହିକିରି ମୁଣ୍ଡ ଟେକି ଚାଲି ପାରୁଛେ। ସେ ଧର୍ମ ବଦଳେଇଥିଲେ ସତ, କିନ୍ତୁ ଓଡ଼ିଶା ପାଇଁ ସେ କାମ କରୁଥିଲେ। ତାଙ୍କ ମତରେ ଜଣେ ଧର୍ମ ବଦଳେଇ ଦେଲେ ତାର ଜାତୀୟତା କେବେ ବଦଳି ଯାଏ ନା। ବିଲାତରୁ ଫେରିଲା ପରେ ସେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ। ସେତେବେଳର ରକ୍ଷଣଶୀଳ ସମାଜ ପାଇଁ ତାଙ୍କ ବାପା ତାଙ୍କଠାରୁ ସମ୍ପର୍କ କଟେଇ ଦେଇଥିଲେ, କିନ୍ତୁ ତାଙ୍କ ମା ତାଙ୍କ ସହିତ ସମ୍ପର୍କରେ ଥିଲେ। ଗାଁର ବାହାରେ ଗୋଟିଏ ଘରେ ମଧୁବାବୁଙ୍କୁ ରହିବାକୁ ପଡୁଥିଲା ଆଉ ତାଙ୍କ ମା ସବୁଦିନ ଦୁଇ ବେଳା ଖାଇବା ନେଇ ତାଙ୍କ ପାଖକୁ ଆସୁଥିଲେ। କିନ୍ତୁ ସେଥିପାଇଁ ତାଙ୍କୁ ଦୁଇ ବେଳା ପୋଖରୀରେ ଗାଧେଇବାକୁ ପଡୁଥିଲା। ଗାଧେଇ ସାରିଲେ ଯାଇ ସେ ଘର ଭିତରକୁ ପଶି ପାରୁଥିଲେ। ତେଣୁ ଏଇଭଳି ସବୁଦିନ ଦୁଇ ବେଳା ଗାଧେଇ ଗାଧେଇ ତାଙ୍କ ମା ମଧ୍ୟ ରୋଗାକ୍ରାନ୍ତ ହେଲେ ଆଉ ତାଙ୍କ ପାଖକୁ ଆସିପାରିଲେ ନାହିଁ। ଆଉ ସେତେବେଳେ ମଧୁବାବୁ ଜଣେ ମୁସଲମାନ ବ୍ୟକ୍ତିଙ୍କୁ ତାଙ୍କ ରାନ୍ଧିବା କାର୍ଯ୍ୟରେ ନିଯୁକ୍ତ କରିଥିଲେ। ତେଣୁ ଏଇଭଳି ଭାବରେ ତାଙ୍କର ଦେଶପ୍ରୀତି ଥିଲା, ଜାତିପ୍ରୀତି ଥିଲା। ସମସ୍ତଙ୍କୁ ସିଏ ସ୍ୱାଭିମାନର ସହିତ ବଞ୍ଚିବାକୁ ପ୍ରେରଣା ଯୋଗାଇଥିଲେ ଆଉ ନିସ୍ୱାର୍ଥପର ଭାବରେ କାମ କରିବାକୁ ସେ କହୁଥିଲେ। ଆଉ ସେଇ ସମୟରେ ସେଇ ବରପୁତ୍ରମାନେ ପ୍ରକୃତ ଭାବରେ ଲେଖନୀ ମୁନରେ ଯେଉଁ କବିତାମାନ ସୃଷ୍ଟି କରୁଥିଲେ, ଯାହା ଫଳରେ ମଣିଷ ପ୍ରାଣ ଜାଗ୍ରତ ହଉଥିଲା। ତେଣୁ ଗୋଟିଏ ଲେଖନୀ ମୁନର ଯେଉଁ ଶକ୍ତି, ସେ ଗୋଟେ ଜାତିକୁ ବଦଳେଇ ଦେଇପାରେ, ଗୋଟିଏ ପ୍ରାଣକୁ ମଧ୍ୟ ବଦଳେଇ ଦେଇପାରେ। ମଧୁବାବୁ ମଧ୍ୟ କଲମ ମୁନରେ ବହୁତ ଓଜସ୍ୱିନୀ କବିତା ଲେଖିଥିଲେ। ଯେମିତିକି ସେ ଲେଖିଥିଲେ, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ିବ କି ତୋର ମନେ?
ଠିକ୍ ସେମିତି ନିସ୍ୱାର୍ଥପର ଭାବରେ ସେ ଲୋକମାନଙ୍କୁ କାମ କରିବାକୁ ପ୍ରେରିତ କରିଥିଲେ। ସେ ପୁଣି ଗାଇ ଉଠିଥିଲେ, ଜାତି ନନ୍ଦିଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ, ଚଳକିରେ ଗାଡ଼ି ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ତେଣୁ ଏଇ ପ୍ରକାର ଯୋଉ କବିତା ସେ ଲେଖିଥିଲେ, ଯେ କେହି ଶୁଣିଲେ ତା ପ୍ରାଣରେ ଜାତୀୟତା ଭାବ ନିଶ୍ଚିତ ରୂପରେ ଜାଗ୍ରତ ହେବ। ସୁପ୍ତ ଜନତା ପୁଣି ଜାଗ୍ରତ ହେଇ ଉଠିବେ, ନିଜକୁ ପ୍ରସ୍ତୁତ କରିବେ, ନିଜ ପାଇଁ ଲଢ଼େଇ କରିବେ ଆଉ ନିଜ ଜାତି ପାଇଁ କାମ କରିବେ। ସବୁବେଳେ ସେ କହୁଥିଲେ ଯେ ନିଜ ଦେଶରେ ରହି, ନିଜ ଜାଗାରେ ରହି ଆମେ ଶିଳ୍ପଟିଏ ଗଢ଼ିବା, ଆମେ ନିଜ ଜାତିର ଆର୍ଥିକ ଅଭିବୃଦ୍ଧି କରେଇବା। ତେଣୁ ଏଇଭଳି ଜଣେ ବ୍ୟକ୍ତି ବିଶେଷ ଆଜି ପର୍ଯ୍ୟନ୍ତ ଆମେ ଦେଖିବାକୁ ପାଉନାହୁଁ। ଜଣେ ବିରଳ ବ୍ୟକ୍ତିତ୍ୱ ଥିଲେ। ସେ କେବଳ ନାୟକ ନୁହେଁ, ମହାନାୟକ ଥିଲେ। ଆଉ କେବଳ ଉତ୍କଳ ଗୌରବ ନୁହନ୍ତି, ମୁଁ କହିବି ସେ ହେଉଛନ୍ତି ସାରା ଭାରତ ବର୍ଷର ଗୌରବ। ତେଣୁ ଏଇଭଳି ଜଣେ କିମ୍ବଦନ୍ତୀ ପୁରୁଷଙ୍କୁ ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି। ତେବେ ବନ୍ଧୁଗଣ, ଆଜି ଏଇଠି ମୋର ଏଇ ସମ୍ୟକ ଆଲୋଚନାଟି ମୁଁ ସାରିବାକୁ ଯାଉଛି। କିଭଳି ଆପଣମାନଙ୍କୁ ଲାଗିଲା, ଆପଣ ଆପଣମାନଙ୍କର ସୁନ୍ଦର ମତାମତ ମୋତେ ପ୍ରଦାନ କରିବେ। ଆପଣମାନଙ୍କ ଭଲ ପାଇବାକୁ ପାଥେୟ କରି ମୁଁ ମୋର ଚ୍ୟାନେଲଟିକୁ ଆଗକୁ ନେଇଯିବି। ତେବେ ଆଜି ଏତିକିରେ ରହୁଛି। ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର।